ଓଡ଼ିଶା ଯେମିତି ଭାରତର ବୃଷ ଲଗ୍ନକୁ କର୍କଟ ରାଶି ରହିଛି, ଓଡ଼ିଶାର ସେମିତି ରହିଛି ଧନୁ ଲଗ୍ନ ଏବଂ କର୍କଟ ରାଶି। ଏବଂ କର୍କଟ ରାଶି ପାଇଁକି ଅଷ୍ଟମସ୍ଥ ଶନି ଏବଂ ଦଶମସ୍ଥ ବୃହସ୍ପତି ଅଛନ୍ତି, ଯେଉଁଟାକି ମେ ପରେ କିଛିଟା ପରିବର୍ତ୍ତନ ହେବ। ତା ତ ମେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଓଡ଼ିଶା ଜାତକରେ ଏବଂ ଜୁଲାଇରୁ ରାହୁଙ୍କ ସହିତ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିବ, ଯେଉଁଟାକି ଧନୁ ଲଗ୍ନ ଜାତକ ପାଇଁ ଏଇଟା ଗୃହ କନ୍ଦଳ ଏସବୁ ଲାଗି ରହିବାର ସମ୍ଭାବନା ରହିଛି। ଏବଂ ଓଡ଼ିଶାର ଯଦି ଅନ୍ୟାନ୍ୟ ଦେଖିବା, ଓଡ଼ିଶା ଏଭଳି ଇଏ ଭୌଗୋଳିକ ସ୍ଥିତି ୟାର, ଯେଉଁଟାକି ଅତ୍ୟନ୍ତ ଉତ୍ତପ୍ତ ଏବଂ ବିଭିନ୍ନ ପ୍ରକାର ବାତ୍ୟା, ବନ୍ୟା ଇଏ ସବୁ ପ୍ରଭାବିତ ହେଇଥାଏ ଇଏ ରାଜ୍ୟ ଅନେକ ସମୟରେ। ଇଏ ତ ପ୍ରାକୃତିକ ଅବସ୍ଥା ହେଉଛି ୟାର ସ୍ଥିତି ଏଇଭଳି ଭାବରେ। ତେଣୁ ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି ଯାହା, ଶାସନ ପରିବର୍ତ୍ତନର ସମ୍ଭାବନା ମଧ୍ୟ କିଛି ରହିଛି ବା ନୂଆ ମୁହଁ ଦେଖିବାକୁ ମିଳିପାରେ ଓଡ଼ିଶାରେ ନେତୃତ୍ୱରେ ଏବଂ ପରିବର୍ତ୍ତନର ସମ୍ଭାବନା ଅଧିକରୁ ଅଧିକ ରହିଛି। କ୍ରୀଡ଼ା, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଓଡ଼ିଶାର ବିକାଶ ଘଟିବ। ସଂକ୍ରାମକ ରୋଗ ସିଏ ହ୍ରାସ ପାଇବ। ନୂଆ ନୂଆ ପ୍ରକଳ୍ପ ଓଡ଼ିଶାରେ ତିଆରି ହେବ। ପ୍ରଚଣ୍ଡ ଗ୍ରୀଷ୍ମ ତ ନିଶ୍ଚିତ ଭାବରେ ରହିବ, ପ୍ରତିବର୍ଷ ବଢ଼ି ଚାଲିଛି, ତାକୁ ଏଡ଼େଇ ଦିଆଯାଇ ନପାରେ। ଏବଂ ଜୁଲାଇରୁ ଡିସେମ୍ବର ମଧ୍ୟରେ ଅତିବୃଷ୍ଟି ଓ ବଜ୍ରାଘାତ ଭଳି ସମସ୍ୟା ଦେଖାଦେବ। ଏ ବର୍ଷ ଦୁଇଟି ସୂର୍ଯ୍ୟ ପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ସଂଗଠିତ ହେବ, ଯେଉଁଟାକି ଓଡ଼ିଶା ଉପରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ମୋଟାମୋଟି ଭାବରେ ଓଡ଼ିଶା ଏକ ସନ୍ତୁଳିତ ଅବସ୍ଥାରେ ଚାଲିବ ଏବଂ ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ ଓଡ଼ିଶାର ରାଜନୀତି ମଧ୍ୟ ଚାଲିବ ଏ ବର୍ଷ।
ଆମ ସହିତ ମନୋଜ ଲେଙ୍କା ଅଛନ୍ତି, ଦୁଇ ଦୁଇ ଜଣ ବରିଷ୍ଠ ଜ୍ୟୋତିର୍ବିଦ। ଆମକୁ ଚୁମ୍ବକରେ ଦୁଇ ଚାରି ଲାଇନ୍ ଭିତରେ ସିଧା ଆମେ ଜାଣିବା, ନିଶ୍ଚିତ ଭାବରେ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ଏଇ 2024 ଦୁଇ ରାଜନୀତି, ଅର୍ଥନୀତି, ସ୍ୱାସ୍ଥ୍ୟ, କୃଷି ଏ ଓଭରାଲି ଦେଖିଲେ କ'ଣ କେମିତି ପ୍ରଭାବ ରହିବ?
ନିଶ୍ଚିତ ଭାବରେ ଆମେ ଜାଣିବା, ଯେଉଁଟାକି ଅଙ୍କ ଜ୍ୟୋତିଷ ମାଧ୍ୟମରେ ଯେଉଁ 8 ନମ୍ବରଟି ରିପ୍ରେଜେଣ୍ଟ ହେଉଛି ଏ ବର୍ଷ ପାଇଁ ଶନିଙ୍କର ନମ୍ବର, ସେଥିପାଇଁ ଆପଣ ଦେଖିବେ ଯେ ବର୍ଷ ତମାମ ଆପଣ ପାଣିପାଗର ଅନିୟମିତତା ଦେଖାଦେବ, ଯାହାଫଳରେ ଆପଣଙ୍କର ଯେତେବେଳେ ଖରା ହେବ ସେ ଟାଇମ୍ରେ ଅତ୍ୟଧିକ ଖରା ଏବଂ ଶୀତ ସମୟରେ ଦେଖୁଥିବେ ଶୀତର ପ୍ରକୋପ ମଧ୍ୟ ବଢ଼ିବ, ବର୍ଷା ସମୟରେ ମଧ୍ୟ ଦେଖିବେ ଅନିୟମିତତା ଦେଖାଦେବ। ତେଣୁ ଏଇ ଯେଉଁ ସ୍ଥିତି ରହିଛି, ଏହା ବିଶେଷ କରି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବର୍ଷ ସାରା ଭିତରେ ଏଇ ତିନି ଗୋଟି ମାସ ଅଙ୍କ ଜ୍ୟୋତିଷକୁ ନେଇକରି ଆପଣମାନଙ୍କୁ ଚେତାବନୀ ରହୁଛି କି ସମସ୍ତ ପ୍ରକାର ଅସୁବିଧା ଯେତେ ପ୍ରକାର ଅଛି ସବୁ ଏଇ ବର୍ଷ ଏଇ ସମୟ ଟାଇମ୍ରେ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି।
ଦେଖାଦେବ। ପବିତ୍ର ମୋହନ ମହାପାତ୍ର। ଆପଣଙ୍କଠୁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବ, ଆପଣଙ୍କ ଚୁମ୍ବକରେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଆପଣଙ୍କଠୁ ଶୁଣିବେ।
ଦେଖନ୍ତୁ, ଓଡ଼ିଶା ତ ଏଭଳି ଏକ ସ୍ଥିତି ଓଡ଼ିଶାର ଭାରତବର୍ଷରେ ଇଏ ସବୁବେଳେ ଦେଖନ୍ତୁ, ଯେତେ ପ୍ରକାର ବନ୍ୟା, ବାତ୍ୟା ଏବଂ ସଂକ୍ରାମକ ରୋଗ ଏବଂ ଉଷ୍ମତା ଇଏ ରାଜ୍ୟର ହେଉଛି, ଇଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର କଥା। ତଥାପି ଓଡ଼ିଶାର ବର୍ତ୍ତମାନ ଗ୍ରହ ସ୍ଥିତି ଯାହା ରହିଛି, କନ୍ୟା ଲଗ୍ନକୁ ବର୍ତ୍ତମାନ ସିଂହ ରାଶି ରହିଛି ଇଏ ବର୍ଷ ଆରମ୍ଭରୁ। ତେଣୁ ବିନିଯୋଗର ବର୍ଷ ରହିବ ଏ ବର୍ଷ ଏବଂ ଦୃଢ଼ ହସ୍ତରେ ସମସ୍ୟାର ସମାଧାନ କରିବା ପାଇଁ ଓଡ଼ିଶା ଚାହିଁବ ଏବଂ କୂଟନୀତି ବଳରେ ଏବଂ କୂଟନୀତି ପ୍ରୟୋଗ କରି ସଂସାରରେ ଆଗେଇବା ପାଇଁ ଚେଷ୍ଟା କରିବ। ଓଡ଼ିଶାର ଲୋକମାନଙ୍କର ମନରେ ପରିବର୍ତ୍ତନ, ନୂତନ ଆଶା, ଉତ୍ସାହ ଏସବୁ ଲାଗି ରହିବ ଏବଂ ଉନ୍ନତିର ରାସ୍ତାରେ ଓଡ଼ିଶା ଚାଲିବ।